ମଟନଟା କେମିତି କରିବି? ପୁଣି ଅଫିସ୍ ଯିବି।
କଞ୍ଚା ମଟନ ମସଲା ବାଟିକି ସବୁ ଚକଟି ଚକଟି ଦେଇକି ସୋରିଷ ତେଲ ଦେଇ ରଖିଦେବୁ ଟିକେ ସମୟ। ତାପରେ ତେଲ ଦେଇକି ଚିନି ଦେଇକି ପ୍ରେସର ଦିହରେ ଖାଲି କଷିକି ସିଟି ଦେଇଦେବୁ ଆଉ।
ମଟନ୍ ପାଇଁ ମୁଁ ମସଲା ରେଡ଼ି କରିଦେଲି। ଦେଖନ୍ତୁ, ଏଇସବୁ ମସଲା, ଡାଲଚିନି, ଅଳେଇଚ, ସବୁ ଗୋଟା ମସଲା ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଗୋଲମରିଚ ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଳୁ ବି ଭାଜିଦେଲି ମଟନ୍ ପାଇଁ। ତାପରେ ପ୍ରସ୍ତୁତ ହେଇଥିବା ମସଲାକୁ ମୁଁ ପକେଇଦେଲି ଡାଇରେକ୍ଟ। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସୋରିଷ ତେଲ, ତାପରେ ସବୁ ଦେଇକି ମ୍ୟାରିନେଟ୍ କଲି। 15 ମିନିଟ୍ ପାଇଁ ଛାଡ଼ିଦେଲି। 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଜଷ୍ଟ କଡ଼ାରେ ତେଲ ଦେଇକି ସେଥିରେ ଆଉ ଟିକେ ଗୋଟା ମସଲା ପକାଇ ଦେଇ ସେଥିରେ ମଟନ୍ଟାକୁ ଗୋଳେଇ ଦେଲି। ତାପରେ ଫାଷ୍ଟ ମୁଁ ଏମିତି ମଝିରେ ମଝିରେ 10ରୁ 15 ମିନିଟ୍ ଲେଖେ ଦେଖିକି ତାକୁ ଟିକେ ଗୋଳେଇବେ। ମସଲା ଆମର ଦେଖନ୍ତୁ ହେଇଗଲାଣି, ମଟନ୍ଟା ହେଇଗଲା। ମୁଁ ଆଳୁ ପକାଇକି ଆଉ ଦୁଇଥର ଗୋଳେଇ ଦେଲି। ଆପଣ ସିମ୍ ଏଥିରେ କରିବେ। ଦେଖନ୍ତୁ, ମୋର ମଟନ୍ ହେଇଗଲା। ମୁଁ ତାକୁ ଗୋଟେ କି ଦୁଇଟା ହୁଇସିଲରେ ଆପଣଙ୍କର ମଟନ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସେଥିରେ ଗରମ ମସଲା ଦେଇ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେଲି। Thank you.